କ୍ଷମତାକୁ ଆସୁ ଆସୁ ଦମ୍ ଦେଖାଇଲେ ଶୁଭେନ୍ଦୁ। ୪ଦିନରେ ଅପରାଧୀଙ୍କୁ ମିଳିଲା ଦଣ୍ଡ। ୧୧ବର୍ଷୀୟ ଝିଅକୁ କରିଥିଲା ଦୁଷ୍କର୍ମ, ଏନ୍‌କାଉଣ୍ଟର କଲା ପୋଲିସ। ପଶ୍ଚିମବଙ୍ଗର ବରୁଇପୁର ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ପ୍ରଭାସ ମଣ୍ଡଳ ପୋଲିସ ଏନ୍‌କାଉଣ୍ଟରରେ ନିହତ ହୋଇଛି। ସିନ୍ ରିକ୍ରିଏସନ୍ ପାଇଁ ନେଇଥିବା ବେଳେ ଖସିଯିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଏମିତିକି ସେ ପୋଲିସ ଉପରକୁ ଗୁଳି ବି ଚଳାଇଥିଲା। ଅଭିଯୁକ୍ତକୁ ଅଟକାଇବାକୁ ପୋଲିସ ପାଲଟା ଗୁଳିଚାଳନା କରିବାରୁ ଗୁରୁତର ଆହତ ହୋଇପଡ଼ିଥିଲା ପ୍ରଭାସ। ତୁରନ୍ତ ତାକୁ ହସ୍ପିଟାଲକୁ ନିଆଯାଇଥିଲେ ବି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏବେ ପ୍ରଭାସର ଏନ୍‌କାଉଣ୍ଟର ପରେ ସମସ୍ତେ ବେଙ୍ଗଲ ସରକାରଙ୍କ ପ୍ରଶଂସା କରିବାରେ ଲାଗିଛନ୍ତି। ଶୁଭେନ୍ଦୁ କ୍ଷମତାକୁ ଆସିବା ପରେ ଏତେ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଘଟଣାର ମାତ୍ର ୪ଦିନରେ ଅଭିଯୁକ୍ତର ଏନ୍‌କାଉଣ୍ଟର ସମସ୍ତଙ୍କୁ ଖୁସି କରାଇଛି। ଦେଶରେ ବଢୁଥିବା ଅପରାଧକୁ କମ୍ କରିବା ପାଇଁ ଦୋଷୀଙ୍କୁ ଏଭଳି ଦଣ୍ଡ ଦିଆଯିବା ଉଚିତ ବୋଲି ମତ ରଖୁଛନ୍ତି ଲୋକେ। ସୂଚନା ମୁତାବକ, ଜୁଲାଇ ୪ ତାରିଖରେ ପଶ୍ଚିମବଙ୍ଗର ଦକ୍ଷିଣ ୨୪ ପ୍ରଗଣା ଜିଲ୍ଲାର ବରୁଇପୁରରେ ଜଣେ ୧୧ ବର୍ଷୀୟା ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ଝିଅଟି ନିଖୋଜ ହେବାର ଦିନକ ପରେ ରବିବାର ସୂର୍ଯ୍ୟପୁର ହାଟ ଅଞ୍ଚଳରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଏହି ମାମଲାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଗଠନ କରିବା ସହିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରିଥିଲା। ପୋଲିସ ଏହି ମାମଲାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଗଠନ କରିବା ସହିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପୋଲିସର ସୂଚନା ମୁତାବକ, ବରୁଇପୁର ପୋଲିସ ଷ୍ଟେସନର ଏକ ଦଳ ପ୍ରଭାସକୁ ରାତି ପ୍ରାୟ ୧୨ଟା ୪୫ ମିନିଟ୍ରେ ପୀଡ଼ିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନକୁ ଘଟଣାର ରିକ୍ରିଏସନ୍ କରିବାକୁ ନେଇଥିବା ବେଳେ ଏନ୍‌କାଉଣ୍ଟର ହୋଇଥିଲା। ତଦନ୍ତକାରୀମାନେ ସନ୍ଦେହ କରୁଛନ୍ତି ଯେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ନାବାଳିକାଙ୍କୁ ଏକ ଝୁମ୍ପୁଡ଼ି ଘରକୁ ନେଇଯାଇଥିଲା, ଯେଉଁଠାରେ ପୂର୍ବରୁ ଅନ୍ୟ ୨ ଅଭିଯୁକ୍ତ ଉପସ୍ଥିତ ଥିଲେ। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଲା ଯେ ଅଭିଯୁକ୍ତମାନେ ପୀଡ଼ିତା ଜୀବିତ ଥିବାବେଳେ ତାଙ୍କୁ ଏକ ଅଖାରେ ଭର୍ତ୍ତି କରି ପୋଖରୀକୁ ଫିଙ୍ଗି ଦେଇଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ ଫୋରେନ୍ସିକ୍ ଏବଂ ଭିସେରା ପରୀକ୍ଷା ପରେ ଜଣାପଡ଼ିବ ବୋଲି ପୋଲିସ କହୁଛି। ତେବେ ଏହି ଅଭିଯୁକ୍ତର ଏଭଳି ଏନ୍‌କାଉଣ୍ଟର କରାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଅପରାଧୀକୁ ଏମିତି ଦଣ୍ଡ ଦିଆଯିବା ଉଚିତ ବୋଲି ଲୋକେ କହିଛନ୍ତି। ପୂର୍ବ ସରକାର ଦୋଷୀକୁ ପ୍ରଶ୍ରୟ ଦେଉଥିଲା ବେଳେ ଶୁଭେନ୍ଦୁ ସରକାରରେ ଦୋଷୀକୁ ସଙ୍ଗେ ସଙ୍ଗେ ଦଣ୍ଡ ମିଳୁଛି ବୋଲି ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। Bureau report, Sambad digital.